Friends, welcome to my channel Divyansh Classes. ତ ସାଙ୍ଗମାନେ, ଆଜି ଆମେ ଆଉ ଥରେ ପୁଣି ଗୋଟିଏ ମାରାଥନ୍ ଆଲୋଚନା କରିବା, ଯାହାକି EVS ଉପରେ ରହିଛି। ଠିକ୍ ଅଛି, EVSର ଯେଉଁ 10ଟି ପେଡ଼ାଗୋଜି ଆସୁଛି ତୁମର OTTରେ, ସେଇ 10ଟି ପେଡ଼ାଗୋଜିରେ ଯେମିତି 10ରୁ 10 ଆମର ରହିବ ଗୋଟିଏ ଭିଡ଼ିଓରେ, ସେମିତି ଆମେ ଆଲୋଚନା କରିବା। ଆମେ ଫାଷ୍ଟ ତ ସବୁଗୁଡ଼ା ମାରାଥନ୍ ଆଲୋଚନା କରିଦେବା, ତାପରେ ଆମେ ସେଇ ରିଲେଟେଡ଼୍ କ୍ୱେଶ୍ଚନ୍ ବ୍ୟାଙ୍କ ଗୁଡ଼ା ପ୍ରାକ୍ଟିସ୍ କରିବା, ଯଦ୍ୱାରା କି ଆମର OTT ମାନେ ପୁରା ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆଉ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ତୁମର ଯେଉଁ ପଡ଼ୁଛି ଟୋଟାଲ୍ CDP ଆଉ ତୁମର ପେଡ଼ାଗୋଜି ସବୁ ମିଶିକି ଟୋଟାଲ୍ 70 ମାର୍କ ଆସୁଛି। ଠିକ୍ ଅଛି, ମାନେ ମ୍ୟାଥରେ, ଓଡ଼ିଆରେ, EVSରେ, ଇଂଲିଶରେ ତୁମର 40 ଆଉ ତୁମର ଯେଉଁ CDP ଆସୁଛି 30, ଟୋଟାଲ୍ 70 ମାର୍କ ହେଇଗଲା। ଏବଂ ପ୍ୟାସେଜ୍ ଦୁଇଟି ତୁମର 20, ଟୋଟାଲ୍ ହେଉଛି ତୁମର 90 ମାର୍କ। ଆଉ 60 ରହିଲା ତୁମର କ'ଣ କଣ୍ଟେଣ୍ଟ। ଠିକ୍ ଅଛି ନା? ଯେଉଁଥିରେ କି ତୁମେ ମ୍ୟାଥରୁ 20 ପାଇବ ଆଉ ବାକିଥିରୁ ତୁମେ ସବୁ ମାନେ ଓଡ଼ିଆ ଗ୍ରାମାରରୁ 10, ଇଂଲିଶ ଗ୍ରାମାରରୁ 10, ଏମିତି ଟୋଟାଲ୍ ମିଶିକି ତୁମର କେତେ ହେଇଯାଉଛି? 60 ହେଇଯାଉଛି। ଠିକ୍ ଅଛି, ତ ଏଇ କଣ୍ଟେଣ୍ଟ ଗୁଡ଼ାକ ବି ଆମେ ଗୋଟେ ଗୋଟେ ଭିଡ଼ିଓରେ ସବୁ କଭର୍ କରିବା ଏବଂ ଏଇ ଯେଉଁ ମାରାଥନରେ ଆମେ କ'ଣ କରିବା, ଏଇ ପେଡ଼ାଗୋଜି ଆଉ ଯେଉଁ CDP ଅଛି ତାକୁ କଭର୍ କରିବା। ଅଲରେଡ଼ି ମୁଁ ତୁମର ଯେଉଁ CDP ତାକୁ ମାରାଥନ୍ ଦେଇସାରିଛି, ଗୋଟେ ଭିଡ଼ିଓରେ ସବୁ କଭର୍ କରିସାରିଛି। ଏବଂ ତୁମର ଯେଉଁ ଅଛି ଓଡ଼ିଆର ବି ମୁଁ ମଧ୍ୟ ମାରାଥନ୍ କରିସାରିଛି, ଅଲରେଡ଼ି ଦୁଇଟି ଆମର ଅପଲୋଡ଼ ହେଇସାରିଛି। ଓକେ, ଏ ହେଉଛି ତୁମର 3 ନମ୍ବର ମାରାଥନ୍। ଆକୁ ମୁଁ ଅପଲୋଡ଼ କରିଦେବି ତୁମର ଇଂଲିଶ ଆଉ ମ୍ୟାଥ୍ ମଧ୍ୟ। ଠିକ୍ ଅଛି, ଆଉ ତାପରେ ଆମେ କ୍ୱେଶ୍ଚନ୍ ବ୍ୟାଙ୍କ ସବୁ ପ୍ରାକ୍ଟିସ୍ କରିବା, କଣ୍ଟେଣ୍ଟ ମଧ୍ୟ ପ୍ରାକ୍ଟିସ୍ କରିବା, ଯେମିତି ଆମର OTTରେ ନିହାତି ଭାବରେ 110+ ରହିବ। ଓକେ, ଠିକ୍ ଅଛି, ଦେଖ ଆଲୋଚନା କରିବା ଆଜି ଆମେ EVSର ପେଡ଼ାଗୋଜି ମାରାଥନ୍। ଯାହାକୁ ବି PDF ଦରକାର ମୋତେ କଣ୍ଟାକ୍ଟ କରିବ, ମୁଁ ତୁମକୁ PDF ଯୋଗାଇଦେବି। ଓକେ, ଦେଖ ସାମାଜିକ ବିଜ୍ଞାନ ଓ ସାମାଜିକ ପାଠ ମଧ୍ୟରେ ପାର୍ଥକ୍ୟ। ଆମେ ଫାର୍ଷ୍ଟ ଦେଖିବା ସାମାଜିକ ବିଜ୍ଞାନ କ'ଣ ଆଉ ସାମାଜିକ ପାଠ କ'ଣ, ଏ ଦୁଇଟି ଜିନିଷ ଅଛି। ତ ଦୁଇଟି ଜିନିଷ ଭିତରେ ପାର୍ଥକ୍ୟ କ'ଣ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା। ଠିକ୍ ଅଛି, ଦେଖ ସାମାଜିକ ବିଜ୍ଞାନ କ'ଣ ତୁମର ଆଉ ସାମାଜିକ ପାଠ। ସାମାଜିକ ବିଜ୍ଞାନ କହିଲେ ଯେଉଁଟାକି ଆମେ ସାବାଳକମାନଙ୍କ ପାଇଁ ବ୍ୟବହାର କରିଥାଉ ସାମାଜିକ ବିଜ୍ଞାନ, ଆଉ ଏହାର ପଦ୍ଧତି ମାନେ ଏଠି କ'ଣ ହେଇଥାଏ, ଟିଚର ସେଣ୍ଟର ହେଇଥାଏ। ଠିକ୍ ଅଛି, ସାମାଜିକ ବିଜ୍ଞାନ ତ ତୁମର ଟିଚର ସେଣ୍ଟର ମାଧ୍ୟମରେ ଯେଉଁ ସାବାଳକମାନଙ୍କୁ ଶିକ୍ଷାଦାନ ଦିଆଯାଏ ବା ପଢ଼ାଯାଇଥାଏ। ବେଳେବେଳେ ଏଇଟା ଲାର୍ନର ସେଣ୍ଟର ମଧ୍ୟ ହେଇଥାଏ। ଲାର୍ନର ସେଣ୍ଟର କ'ଣ? ଲାର୍ନର ସେଣ୍ଟରରେ ବୋଥ୍ ଟିଚର ଆଉ ଲାର୍ନର ଯେଉଁ ଶିକ୍ଷାର୍ଥୀ ଅଛନ୍ତି ସେମାନେ ଉଭୟ ଶିଖିଥାନ୍ତି। ଠିକ୍ ଅଛି, କିନ୍ତୁ ତୁମର ଯେଉଁ ସାମାଜିକ ପାଠ ଅଛି, ସାମାଜିକ ପାଠ କ'ଣ ହେଇଯିବ ନା ଏଇଟା ଶିଶୁମାନଙ୍କ ପାଇଁ ବ୍ୟବହୃତ ହୋଇଥାଏ, ଯେଉଁଟାକି ତୁମର ଚାଇଲ୍ଡ ସେଣ୍ଟର। ବୁଝିହେଉଛି? ସାମାଜିକ ପାଠ ତୁମର ଶିଶୁମାନଙ୍କ ବ୍ୟବହୃତ ହୋଇଥାଏ, ଚାଇଲ୍ଡ ସେଣ୍ଟର ଆମେ କହିଥାଉ। ଓକେ, ତ ଆମେ ଦେଖିବା ଏ ଯେଉଁ ପରିବେଶ ବିଜ୍ଞାନ ପଢ଼ୁଛେ ଆମେ, ଏ ପରିବେଶ ବିଜ୍ଞାନର ଉଦ୍ଦେଶ୍ୟ କ'ଣ କ'ଣ? ପରିବେଶ ବିଜ୍ଞାନର ଉଦ୍ଦେଶ୍ୟ କ'ଣ? ଆମେ କେଉଁ ଉଦ୍ଦେଶ୍ୟ ନେଇକରି ପରିବେଶ ବିଜ୍ଞାନ ପଢ଼ିବା? ଓକେ, ଫାର୍ଷ୍ଟ ଆମେ ପରିବେଶକୁ ଭଲକି ଜାଣିପାରିବା। ଓକେ, ନେକ୍ସଟ କ'ଣ ହେବା? ପରିବେଶ ସହିତ ଆମେ ଖାପ ଖୁଆଇ ଚଳିପାରିବା। ବୁଝିହେଉଛି? ଫାର୍ଷ୍ଟ ଆମର ଉଦ୍ଦେଶ୍ୟ କ'ଣ ଯେ ଆମେ ପରିବେଶକୁ ଭଲ ଭାବରେ ଜାଣିପାରିବା। 2 ନମ୍ବର ଉଦ୍ଦେଶ୍ୟ ହେଲା ଆମେ ପରିବେଶ ସହିତ ଖାପ ଖୁଆଇକି ଠିକ୍ସେ ଚଳିପାରିବା। ସେଥିପାଇଁ ଆମେ ପରିବେଶ ବିଜ୍ଞାନ ନିହାତି ଭାବରେ ପଢ଼ିବା ଉଚିତ ଆଉ ଆମକୁ ସେଥିପାଇଁ ପରିବେଶ ବିଜ୍ଞାନ ଶିକ୍ଷାଦାନ ଦିଆଯାଇଥାଏ ଏ ଉଦ୍ଦେଶ୍ୟକୁ ଲକ୍ଷ୍ୟରେ ରଖି। ଓକେ, ତାପରେ ଦେଖ ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ। ପରିବେଶ ବିଜ୍ଞାନ ଯେଉଁ ମାନେ ଆମେ ଯେଉଁ ସାମାଜିକ ବିଜ୍ଞାନ ପଢ଼ୁଛେ ସେଥିରେ ଭିନ୍ନ ଭିନ୍ନ ବିଷୟ ପଢ଼ୁଛେ, ସେ ଭିତରେ ତୁମର ଇତିହାସ, ଅର୍ଥନୀତି, ରାଜନୀତି ବିଜ୍ଞାନ ଏସବୁ ଜିନିଷ ଆସୁଛି। ତ ଏସବୁ ଜିନିଷ ପଢ଼ିବାର ଉଦ୍ଦେଶ୍ୟ କ'ଣ, ସବୁ ଉଦ୍ଦେଶ୍ୟ ଗୁଡ଼ାକ ଆମେ ଭଲକି ଦେଖିବା। ଓକେ, ଦେଖ ଏଠି ତୁମର ଦେଲା ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ। ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ କ'ଣ ପିଲେ? ଇତିହାସ ଶିକ୍ଷାଦାନର ପ୍ରଥମ ଉଦ୍ଦେଶ୍ୟ ହେଲା ତୁମ ପିଲାଟି କ'ଣ କରିବ ନା ଇତିହାସର ଆମ ଗୌରବମୟ ସାଂସ୍କୃତିକ ଐତିହ୍ୟ ସମ୍ପର୍କରେ ସେ ଜ୍ଞାନ ଆହରଣ କରିପାରିବ। ଏହା ହେଉଛି ଇତିହାସର ପ୍ରଥମ ଉଦ୍ଦେଶ୍ୟ। ବୁଝିହେଉଛି? ଦ୍ୱିତୀୟରେ କ'ଣ, ସେ ଭାରତୀୟ ସମାଜର ବିକାଶ ଆଉ ଲାଭକୁ ଜାଣିପାରିବ। ଯେଉଁ ଭାରତୀୟ ସମାଜ କିପରି ଭାବରେ ବିକାଶ ଲାଭ କରିଛି, ଠିକ୍ ଅଛି ନା ନାହିଁ, ଭାରତୀୟ ସମାଜର ସେ ବିକାଶ ଲାଭକୁ ଠିକ୍ସେ ବୁଝିପାରିବ, ଠିକ୍ସେ ଜାଣିପାରିବ ଶିକ୍ଷାର୍ଥୀଟି ଭାରତୀୟ ସମାଜ କିପରି ଭାବରେ ଡେଭଲପ୍ ହେଇଛି, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ସେ ସବୁ ଜାଣିପାରିବ। ତେଣୁକରି ଆମେ ଇତିହାସ ଶିକ୍ଷାଦାନ ଦେଇଥାଉ। ନେକ୍ସଟ, ଅତୀତର ଘଟଣା ଗୁଡ଼ିକୁ ଦେଖି ସେ ଭବିଷ୍ୟତକୁ ଠିକ୍ସେ ଗଢ଼ିପାରିବ। ବହୁତ ଗୁଡ଼ିଏ ମତ ଦେଇଥାନ୍ତି ଯେ ଯଦି ଜଣେ ବ୍ୟକ୍ତିର ଅତୀତ ତାକୁ ଜଣା ନାହିଁ, ସେ ତାର ଭବିଷ୍ୟତକୁ ଠିକ୍ସେ ଗଢ଼ିପାରିବ ନାହିଁ। ତେଣୁକରି ଇତିହାସ ଦ୍ୱାରା କ'ଣ ହେବ, ପିଲାଟି ତାର ଅତୀତ ବିଷୟରେ ଜାଣିପାରିବ ଆଉ ନିଜର ଭବିଷ୍ୟତକୁ ସେ ଉତ୍ତମ ଭାବରେ ଗଢ଼ିପାରିବ। ଏ ରିଲେଟେଡ଼ କ୍ୱେଶ୍ଚନ୍ ଆସେ ପରୀକ୍ଷାରେ, ପଚାରିଦେବ ଇତିହାସ ଶିକ୍ଷାଦାନର କେଉଁଠି ଏକ ମାନେ ଉଦ୍ଦେଶ୍ୟ ନୁହେଁ କିମ୍ବା ଇତିହାସ ଶିକ୍ଷାଦାନର କେଉଁଠି ଏକ ଉଦ୍ଦେଶ୍ୟ। ଠିକ୍ ଅଛି, ତୁମେ ଏଇ ଜିନିଷ ଗୁଡ଼ାକ ଯଦି ବୁଝିଥିବ, ଏ ରିଲେଟେଡ଼ ଯେଉଁ କ୍ୱେଶ୍ଚନ୍ ଆସିଲେ ତୁମେ ଆରାମରେ କରିପାରିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ଆକୁ ଦେଖ ରାଜନୀତି ବିଜ୍ଞାନ ପଢ଼ାଇବାର ଉଦ୍ଦେଶ୍ୟ କ'ଣ? ରାଜନୀତି ବିଜ୍ଞାନ ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦେଶ ତଥା ରାଜ୍ୟର ନିୟମ କାନୁନ ବିଷୟରେ ପିଲାଟି ଜାଣିବ ଏବଂ ପିଲାଟି ତାର ମୌଳିକ ଅଧିକାର ବିଷୟରେ ଜାଣିପାରିବ। ଓକେ, ରାଜନୀତି ବିଜ୍ଞାନରେ କ'ଣ ହୋଇଥାଏ? ରାଜନୀତି ବିଜ୍ଞାନରେ ଆମର ଯେଉଁ ସମ୍ବିଧାନ ରହେ, ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ଏସବୁ ବିଷୟରେ ପିଲାଟି ଜାଣିପାରିବ। ପ୍ଲସ୍ ସେ ଦେଶ ଆଉ ମାନେ ରାଜ୍ୟର ଯେଉଁ ନିୟମ କାନୁନ ଗୁଡ଼ିକ ଅଛି, ସେ ନିୟମ କାନୁନ ଗୁଡ଼ିକ ମାନେ ସମ୍ପର୍କରେ ପରିଚିତ ହେବ। ଠିକ୍ ଅଛି। ତାପରେ ଦେଖିବା ଆମେ ଭୂଗୋଳ। ଭୂଗୋଳ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ ଆମେ ଦେଖିବା। ଭୂଗୋଳ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ? ଭୂଗୋଳ ଶିକ୍ଷାଦାନ ଦ୍ୱାରା କ'ଣ ହେବ ନା ପିଲାଟି ପ୍ରାକୃତିକ ପରିବେଶ କିପରି ଜୀବନଯାପନ ପ୍ରଣାଳୀକୁ ପ୍ରଭାବିତ କରେ ସେ ବିଷୟରେ ଜାଣିପାରିବ, ପ୍ଲସ୍ ମାନଚିତ୍ର, ଗ୍ଲୋବ୍ ଏଇସବୁ ବିଷୟରେ ସେ ଜ୍ଞାନ ମାନେ ଲାଭ କରିପାରିବ। ଗ୍ଲୋବ୍ କ'ଣ, ମାନଚିତ୍ର କ'ଣ, ମାନଚିତ୍ରରେ କିପରି ଭାବରେ ଆମେ ଗୋଟିଏ ମାନଚିତ୍ରରେ ସମ୍ପୂର୍ଣ୍ଣ ଭାରତକୁ ଦର୍ଶାଇ ଦେଇଥାଉ, ଠିକ୍ ଅଛି ନା ନାହିଁ? ଗ୍ଲୋବରେ କେମିତି ଟୋଟାଲ୍ ପୃଥିବୀକୁ ଆମେ ଦର୍ଶାଇ ଦେଉ, ଏସବୁ ସମ୍ପର୍କରେ ସେ କ'ଣ, ଦ୍ରାଘିମା କ'ଣ, ଅକ୍ଷାଂଶ କ'ଣ, ସମୟ କିପରି ହେଉଛି, ଏଇ ଟୋଟାଲ୍ ସମ୍ପର୍କରେ ସେ ଜ୍ଞାନ ଲାଭ କରିପାରିବ। କାହା ସାହାଯ୍ୟରେ? ଭୂଗୋଳ ସାହାଯ୍ୟରେ। ଜଳବାୟୁ, ପାଣିପାଗ, ଠିକ୍ ଅଛି ନା ନାହିଁ, ତାପମାତ୍ରା, ଏସବୁ ସମ୍ପର୍କରେ ସେ ଜ୍ଞାନ ଲାଭ କରିବ। ତାପରେ ପ୍ରାକୃତିକ ପରିବେଶରେ କିପରି ଭାବରେ ଜୀବନଯାପନ କରିହେବ, ପରିସଂସ୍ଥା କ'ଣ, ଜୈବମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଏସବୁ ସମ୍ପର୍କରେ ସେ କ'ଣ ଜ୍ଞାନ ଲାଭ କରିବ ଏବଂ ଜୀବନଯାପନ ପ୍ରଣାଳୀକୁ ପ୍ରଭାବିତ କିପରି କରିଥାଏ ପ୍ରାକୃତିକ ପରିବେଶ, ସେ ସମ୍ପର୍କରେ ସେ ଜ୍ଞାନ ଲାଭ କରିପାରିବ। ତେଣୁକରି ଆମେ ଭୂଗୋଳ ଶିକ୍ଷାଦାନ ଦେଇଥାଉ। ଠିକ୍ ଅଛି ନା ନାହିଁ? ଭୂଗୋଳରେ ତୁମର ଯାହା ସବୁ ଅଛି ତୁମର ପ୍ରାକୃତିକ ପରିବେଶ ଅନ୍ତର୍ଗତ, ତୁମର ସେ ହେଲା ଜୈବମଣ୍ଡଳ ହେଉ, ମାନେ ବାରିମଣ୍ଡଳ ହେଉ କିମ୍ବା ତୁମର ବାୟୁମଣ୍ଡଳ ହେଉ, ଠିକ୍ ଅଛି ନା ନାହିଁ? ଏସବୁ ସମ୍ପର୍କରେ ସେ ପିଲାଟି, ଶିକ୍ଷାର୍ଥୀଟି କ'ଣ କରିବ ନା ମାନେ ଜ୍ଞାନ ଆହରଣ କରିପାରିବ ବା ଜାଣିପାରିବ। ତାପରେ ଆସିଲା ତୁମର ଅର୍ଥନୀତି। ଅର୍ଥନୀତି ପଢ଼ିବା ଦ୍ୱାରା କ'ଣ ହେବ? ଅର୍ଥନୀତି ପଢ଼ିବାର ଉଦ୍ଦେଶ୍ୟ କ'ଣ? ଅର୍ଥନୀତି ଦ୍ୱାରା ଦେଶର ପ୍ରଗତି ପାଇଁ ଅର୍ଥନୀତିର ଆବଶ୍ୟକତାକୁ ପିଲାଟି ବୁଝିପାରିବ। ତେଣୁକରି ଆମେ ଅର୍ଥନୀତି ପିଲାଟିକୁ ପଢ଼େଇଥାଉ। ଠିକ୍ ଅଛି। ମାନେ ଦେଶର ପ୍ରଗତି ପାଇଁ, ଦେଶର ଡେଭଲପ୍ ପାଇଁ ଅର୍ଥନୀତିର ଆବଶ୍ୟକତା କ'ଣ, ଅର୍ଥନୀତିର ଗୁରୁତ୍ୱ କ'ଣ, ଏସବୁ ସମ୍ପର୍କରେ ପିଲାଟି ଜ୍ଞାନ ଆହରଣ କରିପାରିବ। ତେଣୁ ତାକୁ ଅର୍ଥନୀତି ଶିକ୍ଷା ମଧ୍ୟ ନିହାତି ଭାବରେ ଦିଆଯିବା ଜରୁରୀ। ଓକେ, ତାପରେ ଦେଖିବା ଆମେ ଏଇ ଯେଉଁ ସାମାଜିକ ବିଜ୍ଞାନ, ସାମାଜିକ ବିଜ୍ଞାନ ହେଲା କି ତୁମର ଇତିହାସ ହେଲା କି ତୁମର ଅର୍ଥନୀତି ହେଲା, ଏସବୁ ଶିକ୍ଷାଦାନ ଦେବା ପାଇଁ ଆମେ କେଉଁ ପ୍ରକାର ପଦ୍ଧତି ବା କେଉଁ ପ୍ରକାର ପନ୍ଥାରେ ଆମେ ପଢ଼େଇବା, ସେସବୁ ଜିନିଷ ଆମେ ଦେଖିବା। ଓକେ, ଦେଖ, ଫାଷ୍ଟ ତ ଆମେ ସାମାଜିକ ବିଜ୍ଞାନ ଶିକ୍ଷାଦାନ ଦେବା ପାଇଁ ଫାଷ୍ଟ ପଦ୍ଧତି ଆଲୋଚନା କରିବା ପ୍ରକୃତି ଅନ୍ୱେଷଣ ପଦ୍ଧତି। ଠିକ୍ ଅଛି। ପ୍ରକୃତି ଅନ୍ୱେଷଣ ପଦ୍ଧତି ସାହାଯ୍ୟରେ ଆମେ କ'ଣ କରିବା? ଆମେ ସାମାଜିକ ବିଜ୍ଞାନ ଶିକ୍ଷାଦାନ ଦେବା। କେମିତି ଦେବା ଦେଖ, ଏହି ପନ୍ଥାରେ କ'ଣ ହୋଇଥାଏ? ଶିକ୍ଷାର୍ଥୀମାନେ ଅନ୍ୱେଷଣ ପାଇଁ ତାଲିମ ପାଇଥାନ୍ତି। ଏହି ପନ୍ଥାରେ କ'ଣ ହେବ ନା ଶିକ୍ଷାର୍ଥୀଟି ଅନ୍ୱେଷଣ କରିବା ପାଇଁ ତାକୁ ତାଲିମ ଦିଆଯିବ, ଶିକ୍ଷାର୍ଥୀ ନିଜେ ନିଜେ ଅନ୍ୱେଷଣ କରିବ। ଆଉ ନେକ୍ସଟ କ'ଣ କରାହେବ? ଏହା ହେଉଛି ଏକ ଶିକ୍ଷାର୍ଥୀ, ଦେଖ ଶିକ୍ଷାର୍ଥୀ ଏଥିରେ ପୁରା ଆକ୍ଟିଭଲି ରହିକି ଅନ୍ୱେଷଣ କରୁଛି ନିଜେ ନିଜେ। ଠିକ୍ ଅଛି ନା ନାହିଁ? ଯେଉଁଠି ବି ଶିକ୍ଷାର୍ଥୀ ଆକ୍ଟିଭଲି କାର୍ଯ୍ୟ କରୁଛି ସେଟା କ'ଣ ହେଇଯିବ? ତୁମର ଶିକ୍ଷାର୍ଥୀ କୈନ୍ଦ୍ରିକ ହେଇଯିବ। ତ ଅନ୍ୱେଷଣ ପ୍ରଥମେ କ'ଣ ହେଇଯିବ? ତୁମର ଶିକ୍ଷାର୍ଥୀ କୈନ୍ଦ୍ରିକ। ଠିକ୍ ଅଛି। କ୍ୱେଶ୍ଚନ୍ ଆସିଲେ ଆରାମରେ କରିପାରିବ, କିଛି ଅସୁବିଧା ନାହିଁ। ମିଳିମିଶି ପଢ଼ିବା। ଦେଖ ଆଗକୁ ଯିବା କ'ଣ ହେଉଛି। ତ ଏଇ ଯେଉଁ ଅନ୍ୱେଷଣ ପଦ୍ଧତି ବା ପନ୍ଥା ଅଛି, ୟାକୁ ଆମେ କିପରି ପଢ଼ାଇବା? ଫାଷ୍ଟ ହେଲା ଆମର କ'ଣ, ପିଲାଟି ଆଗରେ ଆମେ ସମସ୍ୟାକୁ ଉପସ୍ଥାପନ କରିବା, ତାପରେ ଅନୁକଳ୍ପନା ସୃଷ୍ଟି କରାହେବ, ସତ୍ୟ ସଂଗ୍ରହ ମାନେ ତଥ୍ୟ ସଂଗ୍ରହ ସତ୍ୟ ଲେଖାଇ କରାହେବ, ତାପରେ ପରୀକ୍ଷଣ କରାହେଇକି ସତ୍ୟାସତ୍ୟ ନିର୍ଦ୍ଧାରଣ କରାହେବ, ସମସ୍ୟାର ସମାଧାନ ଲାଷ୍ଟରେ ରହିଯିବ। ଠିକ୍ ଅଛି। ତ ଏଇ ଯେଉଁ ପ୍ରୋସେସ୍ରେ ଏଇ ଯେଉଁ ସୋପାନ ଗୁଡ଼ିକ ଅଛି, ଏଇ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଗୋଟେ ପରେ ଗୋଟେ ଅନ୍ୱେଷଣ ପଦ୍ଧତି ମାଧ୍ୟମରେ ଆମେ ଶିକ୍ଷାଦାନ କରିପାରିବା। ଠିକ୍ ଅଛି। ତାପରେ ନେକ୍ସଟ ହେଲା ତୁମର ସର୍ବେକ୍ଷଣ ପଦ୍ଧତି। ବୁଝିପାରୁଛ ନା ନାହିଁ? ନେକ୍ସଟ ଆସିଲା ଆମର ସର୍ବେକ୍ଷଣ ପଦ୍ଧତି। ସର୍ବେକ୍ଷଣ ପଦ୍ଧତି, ଠିକ୍ ଅଛି। ସର୍ବେକ୍ଷଣ ପଦ୍ଧତି କ'ଣ ଦେଖ, ସର୍ବେକ୍ଷଣ ପଦ୍ଧତି ପରିବେଶ ଅଧ୍ୟୟନର ଏକ ବାସ୍ତବ ପଦ୍ଧତି। ପରିବେଶ ଯେଉଁ ଅଧ୍ୟୟନ ଆମେ କରୁଛେ, ଏ ପରିବେଶ ଅଧ୍ୟୟନର ଏକ ବାସ୍ତବ ପଦ୍ଧତି ହେଉଛି କ'ଣ? ସର୍ବେକ୍ଷଣ ପଦ୍ଧତି। ଏଇ ଯେଉଁ ସର୍ଭେ ଶବ୍ଦଟି ତୁମେ ଦେଖୁଛ, ଠିକ୍ ଅଛି, ଏଇ ଯେଉଁ ସର୍ଭେ ଶବ୍ଦଟି ତୁମେ ଦେଖୁଛ, ଏଇଟା କେଉଁଠୁ ଆସିଛି, କେଉଁଠୁ ଉତ୍ପତ୍ତି? ଏ ଉତ୍ପତ୍ତି ହେଉଛି ଏକ ଶବ୍ଦ ସୁର ଆଉ ସ୍ୱରର, ଠିକ୍ ଅଛି, ଯାହାର ଅର୍ଥ ହେଲା ସି ବା ଓଭରଭ୍ୟୁର। ଓକେ, ତ ଆମେ ଦେଖିବା ଏଇ ସର୍ବେକ୍ଷଣ ପଦ୍ଧତିର ବୈଶିଷ୍ଟ୍ୟ କ'ଣ। ସର୍ବେକ୍ଷଣ ପଦ୍ଧତିର ବୈଶିଷ୍ଟ୍ୟ ହେଲା ସର୍ବେକ୍ଷଣ ପଦ୍ଧତି ଦ୍ୱାରା ଏକ ସମୟରେ ଅଧିକାଂଶ ତଥ୍ୟ ମିଳିଥାଏ। ଓକେ, ସର୍ବେକ୍ଷଣ ପଦ୍ଧତିର ମାନେ ବୈଶିଷ୍ଟ୍ୟ କ'ଣ? ଏଇଟା ଏଟ୍ ଏ ଟାଇମ୍ ମାନେ ଏକ ସମୟରେ କ'ଣ ହେଇଥାଏ ନା ଅଧିକାଂଶ ତଥ୍ୟ ଆମେ ସଂଗୃହୀତ କରିପାରୁଥିବା, ଅଧିକାଂଶ ତଥ୍ୟ ମିଳିଥାଏ। ଓକେ, ତାପରେ ଦେଖିବା ଆମେ ପ୍ରକଳ୍ପ ପଦ୍ଧତି। ପ୍ରକଳ୍ପ ପଦ୍ଧତି ଯେଉଁଟା project method. Okay, project method ବା ପ୍ରକଳ୍ପ ପଦ୍ଧତିର ଜନକ କିଏ? କିଲପାଟ୍ରିକ୍। ଠିକ୍ ଅଛି ନା ନାହିଁ? ଫାଦର ହେଉଛନ୍ତି ୟାର କିଲପାଟ୍ରିକ୍। ତାପରେ ହେଲା ତୁମର problem solving method. Problem solving method କ'ଣ? ଜନ୍ ଡୁଇ, ଯେଉଁଟାକି ତୁମେ କ'ଣ କହିଥାଅ ସମସ୍ୟା ସମାଧାନମୂଳକ ପଦ୍ଧତି। ଠିକ୍ ଅଛି, ଏହାର ଜନକ ହେଲେ ତୁମର ଜନ୍ ଡୁଇ। ବୁଝିପାରୁଛ ତ? ଏହାର କେତୋଟି ନୀତି ଅଛି ଦେଖ, ଉଦ୍ଦେଶ୍ୟ, କାର୍ଯ୍ୟ, ଅଭିଜ୍ଞତା, ବାସ୍ତବତା, ସ୍ୱାଧୀନତା, ଉପଯୋଗ, ମାନସିକ ପ୍ରସ୍ତୁତି, ଏଗୁଡ଼ା ସବୁ ହେଉଛି ତୁମର କ'ଣ ମାନେ ପ୍ରୋବ୍ଲେମ୍ ସଲଭିଂ ମେଥଡ଼ର ନୀତି ଗୁଡ଼ାକ। ଓକେ, ତାପରେ ହେଲା ଦେଖ ପ୍ରକଳ୍ପ ପଦ୍ଧତି, ଯେଉଁ ପ୍ରକଳ୍ପର ପ୍ରକାର ଗୁଡ଼ିକ କ'ଣ କ'ଣ? ପ୍ରକଳ୍ପର ପ୍ରକାର ଗୁଡ଼ିକ ହେଲା ତୁମର ଗଠନାତ୍ମକ, କଳାତ୍ମକ, ସମସ୍ୟାମୂଳକ ପ୍ରକଳ୍ପ, ଦଳଗତ ପ୍ରକଳ୍ପ। ଏ ହେଉଛି ପ୍ରକଳ୍ପ ପଦ୍ଧତିର ସବୁ ଗୋଟେ ଗୋଟେ ପ୍ରକାର ଗୁଡ଼ାକ। ଓକେ, ତ ଏଇ ଯେଉଁ ପ୍ରକଳ୍ପ ପଦ୍ଧତିର ବିଭିନ୍ନ ସୋପାନ ଦେଇକରି ଆମେ ଗତି କରୁଥାଉ ପ୍ରକଳ୍ପ ପଦ୍ଧତିରେ।
ଠିକ୍ ଅଛି ନା ନାହିଁ? କେଉଁ କେଉଁ ସୋପାନରେ ଆମେ ମାନେ ଯାଇଥାଉ, ସେ ସୋପାନ ଗୁଡ଼ିକ କ'ଣ କ'ଣ ସେଟା ଦେଖିବା। ଦେଖ, ପ୍ରକଳ୍ପ ପଦ୍ଧତିର ଯେଉଁ ସୋପାନ ଗୁଡ଼ିକ ରହିଲା, ଫାଷ୍ଟ ହେଲା ତୁମର କ'ଣ? ପରିସ୍ଥିତି ସୃଷ୍ଟି। ଓକେ, ଏ ସୋପାନ ଗୋଟେ କ୍ୱେଶ୍ଚନ୍ ପଳେଇ ଆସିଥାଏ, ମାନେ ସିରିଏଲି ଲେଖ ବୋଲି ତୁମକୁ କହିଥିବ, ତୁମେ ଜାଣିଲେ ଆରାମରେ ଲେଖିପାରିବ, କିଛି ଅସୁବିଧା ନାହିଁ। ପରିସ୍ଥିତି ସୃଷ୍ଟି ଫାଷ୍ଟ କ'ଣ କରାହେବ ନା, ଶିକ୍ଷକ ଆଲୋଚନା, ଗଳ୍ପ, ଚିତ୍ର ମାଧ୍ୟମରେ ପରିସ୍ଥିତି ସୃଷ୍ଟି କରିବେ ପିଲାମାନଙ୍କ ପାଇଁ। ନେକ୍ସଟ କ'ଣ କରାଯିବ? ପ୍ରକଳ୍ପ ନିର୍ବାଚନ କରାଯିବ ଆଉ ଉଦ୍ଦେଶ୍ୟ ସ୍ପଷ୍ଟୀକରଣ କରାହେବ। ପିଲାମାନେ ନିଜ ଆଗ୍ରହ, ରୁଚି, ଆବଶ୍ୟକତା ଅନୁଯାୟୀ ପ୍ରକଳ୍ପକୁ ନିର୍ବାଚନ କରିବେ। ତାପରେ ସେମାନେ ଉଦ୍ଦେଶ୍ୟକୁ ଲେଖିବେ, ଉଦ୍ଦେଶ୍ୟକୁ ସ୍ପଷ୍ଟ କରାହେବ ଏବଂ ପ୍ରକଳ୍ପକୁ ନିର୍ବାଚନ କରାହେବ। ଠିକ୍ ଅଛି। ତାପରେ ହେଲା ତୁମର କ'ଣ? ଯୋଜନା ପ୍ରସ୍ତୁତ କରାଯିବ। ଠିକ୍ ଅଛି, ଯୋଜନା ପ୍ରସ୍ତୁତ କରାହେବ। ପ୍ରକଳ୍ପ ପାଇଁ ସମୟ, ସମ୍ବଳ, ଆବଶ୍ୟକତା ଓ ଏହାର ପରିଚାଳନା ନିମନ୍ତେ ଯୋଜନା ପିଲାମାନେ ଶିକ୍ଷକଙ୍କ ତତ୍ତ୍ୱାବଧାନରେ କ'ଣ କରିବେ? ପ୍ରସ୍ତୁତ କରିବେ। ବୁଝିହେଲା? ତିନିଟା ସୋପାନ ଦେଖିଲ କ'ଣ କ'ଣ? ଦେଖ, ଫାଷ୍ଟ କ'ଣ କରାହେଲା? ପରିସ୍ଥିତି ସୃଷ୍ଟି କରାହେଲା। ନେକ୍ସଟ ତୁମର କ'ଣ ଆସିଲା? ପ୍ରକଳ୍ପ ନିର୍ବାଚନ ଆଉ ଉଦ୍ଦେଶ୍ୟ ସ୍ପଷ୍ଟୀକରଣ କରାହେଲା। ତିନିରେ ତୁମର ଯୋଜନା ପ୍ରସ୍ତୁତ କରାହେଲା। ଓକେ, ତାପରେ ପ୍ରକଳ୍ପ ପାଇଁ ସମୟ, ସମ୍ବଳ, ଆବଶ୍ୟକତା ଓ ଏହାର ଯୋଜନା ପ୍ରସ୍ତୁତ ସରିଗଲା। ତାପରେ ଦେଖ ତୁମର କାର୍ଯ୍ୟକାରିତା, ଶିକ୍ଷା ମୂଲ୍ୟାୟନ ବିବରଣୀ ଲିପିବଦ୍ଧ। ଏହି ପଦ୍ଧତିରେ ଆମେ କ'ଣ କରୁଥାଉ? ପ୍ରକଳ୍ପ ପଦ୍ଧତି ଶିକ୍ଷାଦାନ ତୁମର ଚାଲିଥାଏ। ଓକେ, ନେକ୍ସଟ ଆସିଲା ତୁମର ପର୍ଯ୍ୟବେକ୍ଷଣ ପଦ୍ଧତି, ଯେଉଁଟାକି ଅବଜରଭେସନ୍ ମେଥଡ଼ ବୋଲି ଆମେ କହିଥାଉ। ପର୍ଯ୍ୟବେକ୍ଷଣ ପଦ୍ଧତିର ଜନକ ହେଲେ ତୁମର କିଏ? ଆଲବର୍ଟ ବାନ୍ଦୁରା ଆଉ ୱାଲ୍ଟର। ଠିକ୍ ଅଛି, ମାନେ ବାନ୍ଦୁରା ଏବଂ ୱାଲ୍ଟର ହେଉଛନ୍ତି ତୁମର କ'ଣ? ପର୍ଯ୍ୟବେକ୍ଷଣ ବା ଅବଜରଭେସନ୍ ମେଥଡ଼ର ଜନକ। ଓକେ, ବାନ୍ଦୁରା ନାଁଟି ତୁମେ ଭଲ କି ମନେ ରଖିବ, ପର୍ଯ୍ୟବେକ୍ଷଣ ପଦ୍ଧତିର ସେ ଜନକ। ପର୍ଯ୍ୟବେକ୍ଷଣ କ'ଣ? ଦେଖି ଦେଖି ପିଲା ଶିଖିବ, ପର୍ଯ୍ୟବେକ୍ଷଣ କରି କରି ପିଲା କ'ଣ କରିବ? ଶିଖିବ। ଓକେ, ଏ ହେଉଛି ପର୍ଯ୍ୟବେକ୍ଷଣ ପଦ୍ଧତି। ଏଇଟା ତୁମର ଦୁଇ ପ୍ରକାର, ଶ୍ରେଣୀ ବାହାରେ ମୁକ୍ତ ପର୍ଯ୍ୟବେକ୍ଷଣ ଆଉ ଶ୍ରେଣୀ ଗୃହ ମଧ୍ୟରେ ପର୍ଯ୍ୟବେକ୍ଷଣ। ଏ ଦୁଇଟା ପ୍ରକାର ମାଧ୍ୟମରେ ପିଲାଟି କ'ଣ ଦେଖି ଦେଖି ଶିଖିଥାଏ। ବୁଝିହେଲା? ଏ ଗଲା ତୁମର ସାମାଜିକ ବିଜ୍ଞାନ। ତାପରେ ଦେଖିବା ଆମେ ହିଷ୍ଟ୍ରି, ଇତିହାସ। ଇତିହାସ ଶିକ୍ଷାଦାନର ପଦ୍ଧତି କ'ଣ କ'ଣ ରହିଛି? ଇତିହାସ ଶିକ୍ଷାଦାନ ପଦ୍ଧତି ଅଛି, ଆମେ ଫାଷ୍ଟ ଦେଖିବା ଗଳ୍ପ କଥନ ପଦ୍ଧତି। କାରଣ ବହୁତ ଗୁଡ଼ିଏ ଛାତ୍ର ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ କି ଇତିହାସ ପ୍ରତି ତାଙ୍କର ଆଗ୍ରହ ନଥାଏ। ଇତିହାସ ପ୍ରତି ତାଙ୍କର ଆଗ୍ରହକୁ ବଢ଼ାଇବା ପାଇଁ ଆମେ କ'ଣ କରିବା ନା ଗଳ୍ପ ମାଧ୍ୟମରେ ଇତିହାସ ଶିକ୍ଷାଦାନ ଦେବା। ଠିକ୍ ଅଛି, ଗଳ୍ପ ମାଧ୍ୟମରେ ଇତିହାସ ଶିକ୍ଷାଦାନ ଦେବା ଦ୍ୱାରା ପିଲାମାନଙ୍କର ଆଗ୍ରହ ସୃଷ୍ଟି ହେବ, ସେ ମାନେ ପାଠ ପ୍ରତି ଆହୁରି ମନ ଦେବ। ତେଣୁକରି ଗଳ୍ପ ପଦ୍ଧତି ମାନେ କ୍ୱେଶ୍ଚନ୍ ଆସିଥିଲା ତୁମର 2021ରେ। 2021ରେ ଆସିଥିଲା କ୍ୱେଶ୍ଚନ୍, କ'ଣ ଆସିଥିଲା ଯେ ଇତିହାସ ଶିକ୍ଷାଦାନ ପାଇଁ କେଉଁଟି ହେଉଛି ଏକ ସର୍ବୋତ୍କୃଷ୍ଟ ପଦ୍ଧତି? ଆନ୍ସର୍ ହେଇଯିବ ତୁମର କ'ଣ? ଗଳ୍ପ ପଦ୍ଧତି। ଠିକ୍ ଅଛି, ପ୍ଲାଟୋ ବି କହିଛନ୍ତି, କ'ଣ କହିଛନ୍ତି? ପ୍ଲାଟୋଙ୍କ ମତରେ ଦେଖ, ଶିକ୍ଷାର୍ଥୀଙ୍କୁ ଗଳ୍ପ ମାଧ୍ୟମରେ ଶିକ୍ଷାଦାନ ଦିଆଯିବା ଉଚିତ। ଠିକ୍ ଅଛି, ପ୍ଲାଟୋଙ୍କ ମତରେ ଶିକ୍ଷାର୍ଥୀଙ୍କୁ ଗଳ୍ପ ମାଧ୍ୟମରେ ଇତିହାସ ଶିକ୍ଷାଦାନ ଦିଆଯିବା ଉଚିତ। ଠିକ୍ ଅଛି, କି କି ଗଳ୍ପ? ଆମେ ସତ୍ୟ ଗଳ୍ପ, କିମ୍ବଦନ୍ତୀମୂଳକ, ଏଇସବୁ ମାଧ୍ୟମରେ ଆମେ କ'ଣ କରିବା ନା ପିଲାକୁ ଇତିହାସ ଶିକ୍ଷାଦାନ ଦେବା, ଯଦ୍ୱାରା କି ପିଲା ଆଗ୍ରହର ସହିତ ଇତିହାସ ଶିକ୍ଷାଦାନରେ ଜଡ଼ିତ ରହିବ। ଓକେ, ତାପରେ ଆସିଲା ତୁମର ବର୍ଣ୍ଣନା ଏବଂ ଆଲୋଚନା ପଦ୍ଧତି। ବର୍ଣ୍ଣନା ଆଉ ଆଲୋଚନା ପଦ୍ଧତି, ଇତିହାସ ପାଇଁ ଆଉ ଏକ ମୁଖ୍ୟ ପଦ୍ଧତି ହେଲା କ'ଣ ତୁମର? ବର୍ଣ୍ଣନା ଆଲୋଚନା ପଦ୍ଧତି, ଯାହାକୁ କି ଅନେକ ମାନେ ଶିକ୍ଷକ ଆପଣେଇଥାନ୍ତି। ଓକେ, ଏହାଦ୍ୱାରା କ'ଣ ହେବ? ବାରମ୍ବାର ଆଲୋଚନା କରିବା ଦ୍ୱାରା ଇତିହାସ ଆନନ୍ଦଦାୟୀ ହୋଇଥାଏ। ଯେଉଁ ଇତିହାସ ପ୍ରତି ପିଲାର ଆଗ୍ରହ ନଥାଏ, ଆଗ୍ରହଟି କମିଯାଇଥାଏ ବା ତାର ଯେଉଁ ମାନେ ଇଚ୍ଛା ନଥାଏ, ସେ ଇଚ୍ଛାକୁ ବଢ଼ାଇବା ପାଇଁ ଆମେ କ'ଣ କରିବା ନା ତା ସମ୍ମୁଖରେ ବାରମ୍ବାର ବାରମ୍ବାର ଇତିହାସ ସମ୍ପର୍କରେ ଆଲୋଚନା କରିବା, ଯଦ୍ୱାରା କି ପିଲା ମନରେ ମାନେ ଖୁସି ସୃଷ୍ଟି, ଆନନ୍ଦ ସୃଷ୍ଟି ହେବ ଏବଂ ଇତିହାସ ପ୍ରତି ତା'ର ଆଗ୍ରହ ବଢ଼ିବ। ଓକେ, ତ ଆମେ ଫାଷ୍ଟ ଦେଖିଲେ କ'ଣ? ଗଳ୍ପ ପଦ୍ଧତି। ସେକେଣ୍ଡ ହେଲା ତୁମର ବର୍ଣ୍ଣନା ଆଉ ଆଲୋଚନା ପଦ୍ଧତି। ତିନିରେ ଆସିଲା ତୁମର କ'ଣ? କ୍ଷେତ୍ର, ଦେଖ, କ୍ଷେତ୍ର ଭ୍ରମଣ ପଦ୍ଧତି। ଠିକ୍ ଅଛି, କ୍ଷେତ୍ର ଭ୍ରମଣ ପଦ୍ଧତି କ'ଣ? ଏହା ଘୋଷା ପଦ୍ଧତିରୁ ତୁମକୁ ମୁକ୍ତ ମାନେ ମୁକ୍ତି ପ୍ରଦାନ କରିଥାଏ। ବୁଝିପାରୁଛ ନାହିଁ? କ୍ଷେତ୍ର ମାନେ ଭ୍ରମଣ ପଦ୍ଧତି ଦ୍ୱାରା କ'ଣ ହୋଇଥାଏ ନା ଘୋଷା ପଦ୍ଧତିରୁ ପିଲାଟି ମୁକ୍ତ ହୋଇଥାଏ। ଠିକ୍ ଅଛି, ଏ ବାସ୍ତବ ଜିନିଷ ଗୁଡ଼ାକ ବୁଲି ବୁଲି ଦେଖିକି ତା ସମ୍ପର୍କରେ ଜ୍ଞାନ ଆହରଣ କରିଥାଏ। ଓକେ, ତାପରେ ଦେଖ, ପ୍ରକଳ୍ପ ପଦ୍ଧତି ଯେଉଁ ଅଛି ତାର କେତୋଟି ସଂଜ୍ଞା ଦେଖ, ସେ ସଂଜ୍ଞା ଗୁଡ଼ାକ ଏଠି ଦିଆଯାଇଛି, ମନ ଦେଇକି ଦେଖ। କିଲପାଟ୍ରିକ୍ ତୁମର ପ୍ରକଳ୍ପ ପଦ୍ଧତିର ଯିଏ ଜନକ, ତାଙ୍କ ହିସାବରେ ପ୍ରକଳ୍ପ ହେଉଛି ସାମରିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ହେଉଥିବା ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଠିକ୍ ଅଛି, ପ୍ରକଳ୍ପ ହେଉଛି ସାମରିକ ମାନେ ହେଉଛି ସାମାଜିକ, ଏଇଟା ସାମରିକ ଲେଖା ହେଇଛି, ସାମାଜିକ ହେବ, ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଏଇଟା ହେଉଛି କିଲପାଟ୍ରିକଙ୍କ ସଂଜ୍ଞା, କିଲପାଟ୍ରିକ୍ ଯାହା କହିଥିଲେ ପ୍ରକଳ୍ପକୁ ନେଇ। ଠିକ୍ ଅଛି, ଠିକ୍ ସେହିପରି ଷ୍ଟିଭେନସନ୍ କ'ଣ କହିଲେ? ପ୍ରକଳ୍ପ ହେଉଛି ଏକ ସମସ୍ୟାମୂଳକ କାର୍ଯ୍ୟ ଯାହାକି ସ୍ୱାଭାବିକ ପରିବେଶ ମଧ୍ୟରେ ସମ୍ପାଦିତ ହୋଇଥାଏ। ପ୍ରକଳ୍ପ ହେଉଛି ଏକ ସମସ୍ୟାମୂଳକ ମାନେ କାର୍ଯ୍ୟ, ସମସ୍ୟାମୂଳକ। ଏ କି ପଏଣ୍ଟ ମାନଙ୍କୁ ମନେ ରଖିବ, ଏଠି ସାମାଜିକ ଆସୁଛି, ଏଠି ସମସ୍ୟାମୂଳକ। ଠିକ୍ ଅଛି ନା ନାହିଁ?
ମାନେ ପ୍ରକଳ୍ପ ହେଉଛି ଏକ ସମସ୍ୟାମୂଳକ କାର୍ଯ୍ୟ ଯାହାକି ସ୍ୱାଭାବିକ ପରିବେଶ ମଧ୍ୟରେ ସମ୍ପାଦିତ ହୋଇଥାଏ, କହିଲେ ଷ୍ଟିଭେନସନ୍। କ୍ୱେଶ୍ଚନ୍ ଆସିଛି, ତୁମେ ମନ ଦେଇକି ସଂଜ୍ଞା ଗୁଡ଼ାକୁ ମନେ ରଖିବ। ଓକେ, ଦେଖ, ମାନେ ତିନି ପ୍ରକାର କ୍ୱେଶ୍ଚନ୍ କରିଥାଉ ନା, ଗୋଟେ ଜ୍ଞାନାତ୍ମକ ଏବଂ ବୋଧାତ୍ମକ, ଆଉ ଗୋଟେ ହେଲା ତୁମର କାର୍ଯ୍ୟାତ୍ମକ। ଜ୍ଞାନାତ୍ମକରେ କ'ଣ ହୋଇଥାଏ ନା ମାନେ କଗ୍ନିଟିଭ୍, ଏଥିକ୍ସ ଆଉ ସାଇକୋମୋଟର। ଠିକ୍ ଅଛି। ଜ୍ଞାନାତ୍ମକରେ କ'ଣ ହୋଇଥାଏ? ପିଲାଟି ମନେ ପକାଇ କ୍ୱେଶ୍ଚନ୍ର ଆନ୍ସର୍ ଦେଇଥାଏ। ବୁଝି ହେଉଛି ନା ନାହିଁ? ଆମେ ଯଦି ପିଲାଟିକୁ କ୍ୱେଶ୍ଚନ୍ କରିବା, ସେ କ୍ୱେଶ୍ଚନ୍ର ଆନ୍ସର୍ ସେ ଯଦି ମନେ ପକାଇ ସ୍ମରଣ କରି ତାର ଆନ୍ସର୍ଟି ଦେଲା, ସେ ହେଉଛି କ'ଣ? ଜ୍ଞାନାତ୍ମକ ହେଇଯିବ। ଏଠି ଏମିତି ଲେଖା ହେଇଛି ଭାରତର ରାଜଧାନୀ କ'ଣ, ଠିକ୍ ଅଛି ନା ନାହିଁ? ତ ସେ ଫଟକିନା ମନେ ପକାଇ କହିବ ଭାରତର ରାଜଧାନୀ ହେଉଛି ଦିଲ୍ଲୀ। ଓକେ, ଏଠି ପିଲାଟି କ'ଣ କଲା? ମନେ ପକାଇ ଆନ୍ସର୍ ଦେଲା। ଓକେ, କିନ୍ତୁ କାହିଁକି ଭାରତର ରାଜଧାନୀ ନୂଆଦିଲ୍ଲୀ ବୋଲି ଯଦି ଆମେ ପଚାରିଦେବା, ସେତେବେଳେ କ'ଣ ହେବ ନା ପିଲାଟି ଚିନ୍ତା କରିବ କ'ଣ ପାଇଁ ହେଲା। ଏଇ ଯେଉଁ ଚିନ୍ତା କଲା ଯଦି ପିଲାଟି, ସେଟା ହେଇଯିବ ତୁମର ବୋଧାତ୍ମକ। କ'ଣ ହେଇଯିବ? ବୋଧାତ୍ମକ ହେଇଯିବ। ଓକେ, କାର୍ଯ୍ୟାତ୍ମକ କ'ଣ? ମାନେ ଭାରତର ମାନଚିତ୍ରକୁ ମାନେ କର ବୋଲି ଆମେ ଯଦି ତାକୁ କହିବା, ଭାରତର ମାନଚିତ୍ର ଆଙ୍କ, ପିଲାଟି କ'ଣ କରିବ? ଭାରତର ମାନଚିତ୍ର ସେ ଆଙ୍କିଲା। ଯେଉଁଠି କାର୍ଯ୍ୟ କରୁଛି ପିଲାଟି, କ'ଣ ହେଇଯିବ? ସେଟା ତୁମର କାର୍ଯ୍ୟାତ୍ମକ ହେଇଯିବ। ଠିକ୍ ଅଛି। ଯେଉଁଠି ଚିନ୍ତା କରୁଛି ବୋଧାତ୍ମକ, ମନେ ପକାଇ କହିଲେ ଜ୍ଞାନାତ୍ମକ, ଆଉ କାର୍ଯ୍ୟରେ ସେଟା କଲେ ସେଟା ହେଇଯିବ ତୁମର କାର୍ଯ୍ୟାତ୍ମକ। ଠିକ୍ ଅଛି, ଆଗକୁ ଯିବା। ଦେଖ, ନାଟ୍ୟାଭିନୟ ପଦ୍ଧତି। ନାଟ୍ୟାଭିନୟ ପଦ୍ଧତି କ'ଣ? ଦେଖ, ଇତିହାସ ଶିକ୍ଷାଦାନ ଯେଉଁ ଆମେ ଦେଇଥାଉ, ଇତିହାସ ଶିକ୍ଷାଦାନ ନାଟକ ମାଧ୍ୟମରେ ମଧ୍ୟ, ଅଭିନୟ ମାଧ୍ୟମରେ ମଧ୍ୟ ଆମେ ଇତିହାସ ଶିକ୍ଷାଦାନ ଦେଇପାରିବା। ଶିବାଜୀ ବିଷୟରେ ପଢ଼ଉଛେ କି ମାନେ ସିପାହୀ ବିଦ୍ରୋହ ବିଷୟରେ ପଢ଼ଉଛେ, ସେଇ ସମ୍ପର୍କରେ ଆମେ ପିଲାମାନଙ୍କ ମଧ୍ୟରୁ କ'ଣ କରିବା ନା ଅଭିନୟ ମାଧ୍ୟମରେ କାହାକୁ ଶିବାଜୀର ରୋଲ୍, ଗୌତମ ବୁଦ୍ଧର ରୋଲ୍, ଏମିତି ଯେଉଁ ଟପିକ୍ ପଢ଼ାଉଛେ ସେଇ ମାନେ ରୋଲ୍ ଗୁଡ଼ାକ, କ୍ୟାରେକ୍ଟର ଗୁଡ଼ାକ ପିଲାମାନଙ୍କୁ ବାହାର କରେଇ ଆମେ ଇତିହାସକୁ ଆହୁରି ଆଗ୍ରହୀ କରିପାରିବା ଆଉ ପିଲାଙ୍କ ପାଇଁ ଆଗ୍ରହର ସହିତ ଶିଖିବା ପାଇଁ ବ୍ୟବସ୍ଥା ସୃଷ୍ଟି କରିପାରିବା ବା ସେଇ ପ୍ରକାର ପରିବେଶ ସୃଷ୍ଟି କରିପାରିବା ଅଭିନୟ ମାଧ୍ୟମରେ, ନାଟକ ମାଧ୍ୟମରେ। ଓକେ, ସେଇଠି ଘାଟ ବି କହିଛନ୍ତି ଯେ ନାଟିକାଭିନୟ ହେଉଛି ଏକ କଳା ଯାହାକି ଇତିହାସ ଶିକ୍ଷାଦାନରେ ପିଲାକୁ ମାନେ ବହୁତ ସାହାଯ୍ୟ କରିଥାଏ ବା ଇତିହାସ ଶିକ୍ଷାଦାନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠି ଡିମେରିଟ୍ କ'ଣ ଯେ ଏହାଦ୍ୱାରା କ'ଣ ହେବ? ଏଇଟା ବହୁତ ସମୟ ସାପେକ୍ଷ, ବହୁତ ଟାଇମ୍ ଲାଗିବ, କିନ୍ତୁ ଶିକ୍ଷକ ପାଖରେ ଓନ୍ଲି 45 ମିନିଟ୍ ଥାଏ, ତ ଏଇଟା ତୁମର ବହୁତ ସମୟ ସାପେକ୍ଷ ହୋଇଯାଇଥାଏ। ଓକେ, ତାପରେ ଦେଖ ଭୂଗୋଳ ଶିକ୍ଷାଦାନ। ଆମ ଇତିହାସ ସରିଗଲା, ନେକ୍ସଟ କ'ଣ? ଭୂଗୋଳ ଶିକ୍ଷାଦାନ। ଭୂଗୋଳ ଶିକ୍ଷାଦାନ ପାଇଁ ଆମେ କେଉଁ କେଉଁ ପଦ୍ଧତିରେ ଭୂଗୋଳ ଶିକ୍ଷାଦାନ ଦେଇପାରିବା? ଫାଷ୍ଟ ଆସିଲା ଆମର ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ବା ଅବଜରଭେସନ୍, ଯେଉଁଟା ଟିକେ ଆଗରୁ ଆମେ ପଢ଼ିଥିଲେ, ସେ ଅବଜରଭେସନ୍ ମାଧ୍ୟମରେ ଆମେ କ'ଣ କରିବା? ଭୂଗୋଳକୁ ଶିକ୍ଷାଦାନ ଦେଇପାରିବା। ନେକ୍ସଟ ଆସିଲା ତୁମର ପର୍ଯ୍ୟବେକ୍ଷଣ ଏବଂ ଆଲୋଚନା। ଏହାଦ୍ୱାରା ମଧ୍ୟ ଆମେ କ'ଣ କରିବା? ଭୂଗୋଳ ଶିକ୍ଷାଦାନ ଦେଇପାରିବା। ଓକେ, ଠିକ୍ ଅଛି। ମାନେ ଦେଖ, ଏଠି ଆଉ କେତେଟା ସଂଜ୍ଞା ଦେଇଛି, ତୁମେ ଚାହିଁଲେ ଏ ସଂଜ୍ଞା ଗୁଡ଼ାକୁ ସବୁ ମନେ ରଖିପାରିବ। ଓକେ, ଆକୁ ଦେଖ, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ନେକ୍ସଟ ଆସିଲା ତୁମର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା, ଯେଉଁଟାକି ଆକ୍ଟିଭିଟି ବେସ୍ଡ ବୋଲି ଆମେ କହିଥାଉ। ଓକେ, ଏଠି କ'ଣ କ'ଣ ରହିଲା ତୁମର? ଫାଷ୍ଟ ଉଦ୍ଦେଶ୍ୟ, ଆନନ୍ଦଦାୟକ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଆହ୍ୱାନ, ବୁଝିହେଉଛି? ତାପରେ ଆସିଲା ତୁମର କ'ଣ? ଦେଖ, ଡେଲକର ଯେଉଁ ଅଭିଜ୍ଞତା ଶଙ୍କୁ, ଏଇଟା ତ ନିହାତି ମନେ ରଖିବ, ବାର ବାର କ୍ୱେଶ୍ଚନ୍ ଆସେ। ଦେଖ, ଡେଲକ ଅଭିଜ୍ଞତା ଶଙ୍କୁରେ ସବୁଠାରୁ ଉପରେ କ'ଣ ରହିଲା? ଉପରେ ସବୁଠାରୁ ରହିଲା ତୁମର ମୌଖିକ ସଂକେତ। ତାପରେ କ'ଣ ଅଛି ତୁମର? ଦୃଶ୍ୟ ସଂକେତ। ତାପରେ କ'ଣ ଅଛି? ରେଡ଼ିଓ ଟେପ୍ ରେକର୍ଡ଼ର ସ୍ଥିର ଛବି। ତାପରେ ଅଛି ତୁମର ଚଳଚ୍ଚିତ୍ର, ପ୍ରଦର୍ଶିତ ବସ୍ତୁ, ପରିଭ୍ରମଣ, ନାଟକ ଅଭିନୟ, ପରୋକ୍ଷ ଅଭିଜ୍ଞତା, ପ୍ରତ୍ୟକ୍ଷ ଅଭିଜ୍ଞତା। ତ ଶିକ୍ଷାର୍ଥୀଟି ସବୁଠାରୁ ବେଶୀ ପରିମାଣରେ ଠିକ୍ ସେ ଶିଖିଥାଏ, 100% ଶିଖିଥାଏ କାହା ଦ୍ୱାରା? ପ୍ରତ୍ୟକ୍ଷ ଅଭିଜ୍ଞତା ଦ୍ୱାରା। ଠିକ୍ ଅଛି ନା ନାହିଁ? ଆଉ ସବୁଠାରୁ କମ୍ ଶିଖିଥାଏ କାହା ଦ୍ୱାରା? ମୌଖିକ ସଂକେତ ଦ୍ୱାରା। ତ କ୍ୱେଶ୍ଚନ୍ ଆସେ, ସବୁଠାରୁ ସର୍ବାଗ୍ରେ କ'ଣ କହିଲେ କ'ଣ ଲେଖିବ? ମୌଖିକ ସଂକେତ ସବୁଠାରୁ ଯେଉଁ ଉପରେ ଅଛି, ବୁଝି ହେଉଛି ନା ନାହିଁ? ଏବଂ ସବୁଠାରୁ ନିମ୍ନରେ କ'ଣ ଅଛି ତୁମର? ପ୍ରତ୍ୟକ୍ଷ ଅଭିଜ୍ଞତା। ଓକେ, ସବୁଠାରୁ ପିଲାଟି ଉତ୍ତମ ଭାବରେ ଶିଖିଥାଏ କାହା ଦ୍ୱାରା? ପ୍ରତ୍ୟକ୍ଷ ଅଭିଜ୍ଞତା ଦ୍ୱାରା। ନିମ୍ନ ଭାବରେ ତୁମର ମୌଖିକ ସଂକେତ ଦ୍ୱାରା। ଓକେ, ଷ୍ଟେପ୍ ବାଇ ଷ୍ଟେପ୍ ତୁମେ ସବୁ ଗୁଡ଼ାକ ମନେ ରଖିଦେବ। ଓକେ, ତାପରେ ଦେଖ ଟାଇମ୍ ଲାଇନ୍। ଟାଇମ୍ ଲାଇନ୍ ତୁମର କ'ଣ? ସମୟ ରେଖା। ଯେଉଁ ସମୟ ରେଖା ତୁମେ ଜାଣିଛ, ଗୋଟେ ପ୍ରୋଗ୍ରେସିଭ୍ କ୍ରମବର୍ଦ୍ଧିଷ୍ଣୁ, ଯେଉଁଟାକି ଅତୀତରୁ ବର୍ତ୍ତମାନକୁ ଦର୍ଶାଇଥାଏ, ଆଉ ଗୋଟେ ହେଲା ରିଗ୍ରେସିଭ୍, ଯେଉଁଟାକି ବର୍ତ୍ତମାନରୁ ଅତୀତକୁ ଦର୍ଶାଇଥାଏ। ଓକେ, ଚିତ୍ରିତ ସମୟରେଖା, ତୁଳନାତ୍ମକ ସମୟରେଖା, ଏମିତି ବିଭିନ୍ନ ପ୍ରକାର ସମୟରେଖା ତୁମେ ଦେଖିବାକୁ ପାଇବ। ତାପରେ ହେଲା ମାନଚିତ୍ର। ମାନଚିତ୍ରର ପ୍ରକାରଭେଦ ଦେଖ। ମାନଚିତ୍ର ତ ବିଭିନ୍ନ ପ୍ରକାର ତୁମେ ଦେଖିଛ, ଠିକ୍ ଅଛି। ପ୍ରାକୃତିକ ମାନଚିତ୍ର, ବହୁତ ମାନେ ତୁମର ଯେଉଁଠି ପ୍ରାକୃତିକ ପରିବେଶକୁ ଦର୍ଶାଇଥାଏ ଯେଉଁ ମାନଚିତ୍ର, ଆମେ କ'ଣ କହିଥାଉ? ପ୍ରାକୃତିକ ମାନଚିତ୍ର। ତଥ୍ୟଭିତ୍ତିକ ମାନଚିତ୍ର ତୁମର ଅଛି, ରାଜନୈତିକ ମାନଚିତ୍ର ଅଛି, ଠିକ୍ ଅଛି, ଯେଉଁଥିରେ କି ରାଜ୍ୟ ଦେଶ ଗୁଡ଼ିକ ବର୍ଡ଼ର ଲାଇନ୍ ମାନଙ୍କୁ ଦର୍ଶାଯାଇଥାଏ, ଠିକ୍ ଅଛି। ତ ମାନ ଅନୁଯାୟୀ ଅଙ୍କିତ ମାନଚିତ୍ର ଅଛି, ଆଉ ବିଷୟବସ୍ତୁ ଅନୁଯାୟୀ ଅଙ୍କିତ ମାନଚିତ୍ର ମଧ୍ୟ। ଏହି ପ୍ରକାର ବି ଦୁଇ ଭାଗରେ ଆମେ ବିଭକ୍ତ କରିପାରିବା। ଗୋଟେ କ'ଣ? ମାନ ଅନୁଯାୟୀ ଅଙ୍କିତ ମାନଚିତ୍ର, ବିଷୟବସ୍ତୁ ଅନୁଯାୟୀ ଗୋଟେ ଅଙ୍କିତ ମାନଚିତ୍ର ଅଛି। ମାନ ଅନୁଯାୟୀ ଯେଉଁ ଅଙ୍କିତ ମାନଚିତ୍ର, ସେଇଟା ହେଉଛି ତୁମର ଚାରି ପ୍ରକାର। କ'ଣ କ'ଣ ଦେଖ: ଜରିବ ସମ୍ବନ୍ଧୀୟ ମାନଚିତ୍ର, ସ୍ଥାନ ବର୍ଣ୍ଣନା ଭୂପୃଷ୍ଠ ସମ୍ବନ୍ଧୀୟ ମାନଚିତ୍ର, କାନ୍ଥ ଟଣା ମାନଚିତ୍ର, ଭୂଚିତ୍ରାବଳୀ ବା ଆଟଲାସ୍, ଯେଉଁଟାକି ଆମେ ମାନେ ଆଟଲାସ୍ ବୋଲି କହିଥାଉ। ଓକେ, ସେ ଅନୁଯାୟୀ ତୁମର ମାନଚିତ୍ର ଅଛି। ଓକେ, ତ ଏ ଥିଲା ତୁମର ଯେଉଁ ଇଭିଏସ୍। ଇଭିଏସ୍ର ଏଇ ଭିତରୁ ହିଁ କ୍ୱେଶ୍ଚନ୍ ଆସୁଛି। ଜଷ୍ଟ ମୁଁ ମାନେ ପଏଣ୍ଟ ଗୁଡ଼ାକ ପଏଣ୍ଟ ଆଉଟ୍ କରି ଲେଖିଛି। ସେ ପଏଣ୍ଟ ଗୁଡ଼ାକ ଭିତରେ ଯାଇକି ତୁମେ ଯଦି ଦେଖିବ, ଭଲ କି ଡିଟେଲ୍ ଯିଏ ଦେଖିବାକୁ ଚାହୁଁଛ ଦେଖିପାରିବ। କିନ୍ତୁ ଏତିକି ବି ଯଦି ତୁମେ ଭଲ କି କଭର୍ କରିଦେବ, ତୁମର ନିହାତି 7ରୁ 8 ଆରାମରେ ଆସିବ, କିଛି ଚିନ୍ତା କରିବାର ନାହିଁ। ଓକେ, ତାପରେ ତ ଏଠି ମୂଲ୍ୟାୟନ ଅଛି। ମୂଲ୍ୟାୟନ ମୁଁ ବାର ବାର କହୁଛି, ମୂଲ୍ୟାୟନ ସବୁଠି ସମାନ, ସବୁଠି ସମାନ ମୂଲ୍ୟାୟନ। ତ ମୂଲ୍ୟାୟନ ଥରେ ପଢ଼ିଦେଲେ ତୁମେ ପ୍ରତି ବିଷୟରୁ ମୂଲ୍ୟାୟନରୁ ତୁମର 1ରୁ 2 ନମ୍ବର ଆସୁଛି ଏବଂ ଯେଉଁ ଅଛି ତୁମର ସିଡିପି, ସିଡିପିରେ ତୁମର 5ରୁ 6 ନମ୍ବର ଆସୁଛି। ଓକେ, 5ରୁ 6 ଆସିଲା ତୁମର ସିଡିପିରେ, ଆଉ ବାକି ଯେଉଁ ଚାରିଟି ରହିଲା, ଚାରିଟିରେ ତୁମର ନିହାତି 5 ଆସିବ। ମାନେ ଟୋଟାଲ୍ ତୁମର 10 ପ୍ଲସ୍, 10 ପ୍ଲସ୍ ମୂଲ୍ୟାୟନରୁ ଆସୁଛି। ଯେଉଁ ଟୋଟାଲ୍ 70 ମାର୍କ ତୁମର ଅଛି ପେଡ଼ାଗୋଜି ଆଉ ସିଡିପି ମିଶାଇ, 70ରୁ 10 ପ୍ଲସ୍ ତୁମର ମୂଲ୍ୟାୟନରୁ ଆସୁଛି। ଠିକ୍ ଅଛି ନା ନାହିଁ? ତେଣୁକରି ମୂଲ୍ୟାୟନକୁ ମୁଁ ଏଠି ସ୍ଥାନ ଦେଇନାହିଁ। ମୂଲ୍ୟାୟନ ଯେହେତୁ ସବୁ ସମାନ, ମୂଲ୍ୟାୟନ ଅଲରେଡ଼ି ଦୁଇଥର ମୁଁ ତୁମ ସହିତ ଆଲୋଚନା କରିସାରିଛି, ଫିର୍ ବି କହିଦେଉଛି। ମୂଲ୍ୟାୟନ ତୁମର ଇଭାଲୁଏସନ୍, ଆସେସମେଣ୍ଟ, ଠିକ୍ ଅଛି, CCE, continuous comprehensive evaluation, ଆଉ ଇଭାଲୁଏସନ୍ର ପ୍ରକାରଭେଦ ଯେଉଁ ତୁମର ସମେଟିଭ୍, ଫର୍ମେଟିଭ୍, ଡାଇଗ୍ନୋଷ୍ଟିକ୍, ପ୍ଲେସମେଣ୍ଟ, ଏମିତି ଅଛି ତୁମର। ଏଗୁଡ଼ା ସବୁ ତୁମେ ଦେଖିବ। ଆଉ ମୁଖ୍ୟ ଜିନିଷ ହେଲା ତୁମର ଟୁଲ୍ ଆଉ ଟେକ୍ନିକ୍ ଯେଉଁ ତୁମର ଅଛି, ବୁଝିପାରୁଛ ନା ନାହିଁ? ଯେଉଁଟାକି ରେଟିଂ ସ୍କେଲ୍, ରେଟିଂ ସ୍କେଲ୍ ହେଲା ତୁମର, ଚେକଲିଷ୍ଟ ହେଲା, ଆନେକ୍ଡୋଟାଲ୍ ରେକର୍ଡ଼ ହେଲା, ବୁଝିପାରୁଛ ନା ନାହିଁ? ତାପରେ କ୍ୱେଶ୍ଚନାରୀ ହେଲା, ବୁଝିପାରୁଛ, ଆଚିଭମେଣ୍ଟ ଟେଷ୍ଟ ହେଲା, ଆପ୍ଟିଟ୍ୟୁଡ଼ ଟେଷ୍ଟ ହେଲା, ଏଗୁଡ଼ା ସବୁ ତୁମର ଟୁଲ୍ ଆଉ ଟେକ୍ନିକ୍ ଗୁଡ଼ାକ। ୟାକୁ ଟିକେ ଭଲକି ଦେଖିବ, ଏଠୁ ପ୍ରତିବର୍ଷ କ୍ୱେଶ୍ଚନ୍ ଆସୁଛି। ଆଉ ମୁଁ ଭାବୁଛି ମୂଲ୍ୟାୟନ ସମ୍ପର୍କରେ ଯଦି ମାନେ ତୁମର ଗୋଟେ ସ୍ପେଶିଆଲ ମାରାଥନ୍ ଦରକାର ମୂଲ୍ୟାୟନକୁ ନେଇ, ତାହେଲେ କମେଣ୍ଟରେ ମୋତେ ଜଣାଇବ, ମୁଁ ମୂଲ୍ୟାୟନକୁ ନେଇ ଗୋଟେ ମାରାଥନ୍ ଆଣିବି। ଓକେ, ଏ ତୁମର ଏବିଏସ୍ର ପେଡ଼ାଗୋଜି 10 ମାର୍କ ମୁଁ ତୁମ ସହିତ ଡିସ୍କସ୍ କଲି। ମାନେ ବାକି ରହିଲା ତୁମର ଯେଉଁ କଣ୍ଟେଣ୍ଟ, ସେଇ କଣ୍ଟେଣ୍ଟ ବି ମୁଁ ତୁମ ସହିତ ଡିସ୍କସ୍ କରିଦେବି ମାରାଥନ୍ କ୍ଲାସ୍ ମାଧ୍ୟମରେ, ଯେମିତି ତୁମର ଫୁଲ୍ରୁ ଫୁଲ୍ ରହିବ, କୌଣସି ଅସୁବିଧା ହେବ ନାହିଁ। ସେମିତି ଭିଡ଼ିଓରେ ମୁଁ ତୁମକୁ ଡିସ୍କସ୍ କରିଦେବି ଆରାମରେ, କିଛି ପ୍ରୋବ୍ଲେମ୍ ନାହିଁ, ତୁମର ଫୁଲ୍ ଫୁଲ୍ ରହିବ। ଓକେ, ଅଧିକ ଯଦି ତୁମେ ପରିଶ୍ରମ କରିବ ତାହେଲେ ତୁମେ ଆଉ ଭଲ କରିପାରିବ। କିନ୍ତୁ ଯେଉଁମାନେ ବି ଅଲରେଡ଼ି ପରୀକ୍ଷା ପାଖ ହେଇ ଆସୁଛି, ଯେଉଁମାନେ ବି ଏବେ ଏପର୍ଯ୍ୟନ୍ତ ପରୀକ୍ଷା ପାଇଁ ପ୍ରସ୍ତୁତ ଆରମ୍ଭ କରିନାହାନ୍ତି, ସେମାନେ ଏଇ ଗୋଟେ ଗୋଟେ ଭିଡ଼ିଓ ସାହାଯ୍ୟରେ ମଧ୍ୟ ଆରାମରେ ମାର୍କ ଆଣିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଓକେ, ଧନ୍ୟବାଦ, thank you.